ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 3ରେ। ଏକ୍ସାଇଟମେଣ୍ଟ ତ ଅଛି, କିନ୍ତୁ ଗୋଟେ ଛୋଟ ଆଶା ଆଉ ଆକାଂକ୍ଷା ବି ଅଛି। ଏଇ ମଞ୍ଚରୁ ଆହୁରି ଅନେକ ଗାୟକ ଗାୟିକାଙ୍କର ହବ ଗୋଟେ ନୂଆ ଜନ୍ମ, କାରଣ ଏଇ ସଙ୍ଗୀତର ଯାତ୍ରା ଅନେକ ଜଣଙ୍କ ସ୍ୱପ୍ନ ସାକାର କରିଛି। ଏମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖିଛନ୍ତି କେବେ ନା କେବେ ଆମର ସଙ୍ଗୀତର ଦୁନିଆରେ ଆଗ ଧାଡ଼ିରେ ଗାୟକ ଆଉ ଗାୟିକା ହେବା ପାଇଁ। ନିଶ୍ଚୟ ଆମରି ଗୀତ ଆମରି ସ୍ୱରର ଏଇ ମଞ୍ଚ ଯାହାକି ଅନେକ ଜଣଙ୍କୁ ସୁଯୋଗ ଦେଇଛି, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଏଇ ଗାୟକ ଗାୟିକାମାନଙ୍କୁ ମଧ୍ୟ ସୁଯୋଗ ଦେଉଛି। ଅଡିସନ ରାଉଣ୍ଡ ଆରମ୍ଭ ହେଇସାରିଛି ସିନିୟର୍ସକୁ ନେଇ। ନିଶ୍ଚିତ ଭାବରେ ଯେମିତି ଆପଣ ଜାଣନ୍ତି, ଅନେକ ଦିନ ପୂର୍ବରୁ ଆମର ଚ୍ୟାନେଲରେ ଡିଡି ଓଡ଼ିଆରେ ହିଁ ବିଜ୍ଞାପନ ଚାଲିଥିଲା, ଯାହାକୁ ଦେଖି ଗୋଟିଏ ମିନିଟ୍ର ସର୍ଟ ଭିଡ଼ିଓସ୍ ପଠେଇଥିଲେ ଏଇ କଣ୍ଟେଷ୍ଟାଣ୍ଟସ୍। ତାଙ୍କ ଭିତରୁ ବଛା ବଛା କଣ୍ଟେଷ୍ଟାଣ୍ଟସ୍ ଆସି ପହଞ୍ଚିଛନ୍ତି ଅଡିସନ ରାଉଣ୍ଡରେ। ଅଡିସନ ରାଉଣ୍ଡ ତାପରେ କ୍ୱାର୍ଟର ଫାଇନାଲ, ସେମି ଫାଇନାଲ୍ସ, ଫାଇନାଲ୍ସ ପର୍ଯ୍ୟନ୍ତ ଜାରି ରହିବ ଆମ ଯାତ୍ରା। ଆଉ ଲମ୍ବା ସମୟ ଯାଏଁ ଆମ ସହିତ ଏଇ ଯାତ୍ରାରେ କିଏ ରହିବ ଜଣାପଡ଼ିବ ପର୍ଯ୍ୟାୟ ପରେ ପର୍ଯ୍ୟାୟରେ, ଅନେକ ଅନେକ ଅଧ୍ୟାୟରେ। କିନ୍ତୁ ଏବେ ସମୟ ହେଇଛି ଆମର ଫାର୍ଷ୍ଟ ଅଡିସନ ରାଉଣ୍ଡକୁ ଜାରି ରଖିବା, ଆଉ ତେଣୁ ସ୍ୱାଗତ କରିବା ଆମର ତିନି ଜଣ ଟ୍ୟାଲେଣ୍ଟେଡ ଜଜେସକୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଟି ସରି, ସ୍ୱାଗତ କରିବା ଦୀପ୍ତି ରେଖା, ସ୍ୱାଗତ କରିବା, ତାଳି ବାଜୁଥିବା ଦରକାର, ଫର ବିଷ୍ଣୁ ମୋହନ କବି। ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। ଅଡିସନ ରାଉଣ୍ଡ ଜାରି ରହିଛି। କିଛି କଣ୍ଟେଷ୍ଟାଣ୍ଟସକୁ ଗତକାଲି ଆପଣ ଶୁଣିଥିଲେ, ଏଇ ଅଧ୍ୟାୟରେ ମଧ୍ୟ ଆଉ କିଛି କଣ୍ଟେଷ୍ଟାଣ୍ଟସକୁ ଶୁଣିବା। ଆରମ୍ଭ କରିବା ଆମର ଆଜିର ଅଧ୍ୟାୟ। ଚାଲନ୍ତୁ ୱିଶେସ୍ ଦବା, ଶୁଭେଚ୍ଛା ଜଣାଇବା, ସ୍ୱାଗତ କରିବା ଆଜିର କଣ୍ଟେଷ୍ଟାଣ୍ଟସକୁ ଆମର ଫାର୍ଷ୍ଟ ଅଡିସନ ରାଉଣ୍ଡରେ।
ଭାଇ, କ'ଣ ନାଁ ଆପଣଙ୍କର?
ହେମନ୍ତ ନାୟକ।
ଆଜ୍ଞା?
ହେମନ୍ତ ନାୟକ।
ହେମନ୍ତ ନାୟକ। ହେମନ୍ତ ଭାଇ କ'ଣ ଗାଇବେ?
ସାର୍, ମାଙ୍କର ଗୋଟେ ଭଜନ ଗାଇବି।
ଗାଆନ୍ତୁ।
ମାଗୋ ମା, ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଇ କାଇଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ୍ଭ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ୍ଭ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ପୁଣି କାହାକୁ ମଣିବି ପର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ହେମନ୍ତ।
ଆଜ୍ଞା ସାର୍।
ତମ ପାଖରେ କେବଳ ଭଜନର ପ୍ରତିଭା ଅଛି, ତୁମକୁ ଆଧୁନିକ ବି ଗାଇବା ପାଇଁ ପଡ଼ିବ, ସବୁ ପ୍ରକାର ଗୀତ ଗାଇବା ପାଇଁ ପଡ଼ିବ। କିନ୍ତୁ ଏବେ ଯେଉଁ ମା ତୁମେ ଜଗତର ସାହା ଭରସା ଗାଇଲ, ଏଥର ଅନେକ ଜାଗାରେ ତୁମର ସୁର ଖସିଲା, ଅନେକ ଜାଗାରେ ଆହୁରି ଟିକେ ତ୍ରୁଟି ମାର୍ଜନା ଦରକାର। ନିହାତି ତୁମକୁ ଆହୁରି ପ୍ରାକ୍ଟିସ୍ କରିବା ଦରକାର। ହେଲା, ପୁଣି ଆସିବ। ଠିକ୍ ଅଛି, thank you. ପରବର୍ତ୍ତୀ ପ୍ରତିଯୋଗୀ ଆସିଯାଆନ୍ତୁ।
ପ୍ରଣାମ ମ୍ୟାମ୍, ପ୍ରଣାମ।
କ'ଣ ନାମ ମାମା ଆପଣଙ୍କର?
ସାଇନା ଦାସ।
ଆଁ?
ସାଇନା ଦାସ।
ସାଇନା। ସାଇନା କ'ଣ ଗାଇବେ ଆଜି?
ସାର୍, ପୁଣ୍ୟର ନଦୀ ତୀରେ।
ପୁଣ୍ୟର ନଦୀ ତୀରେ, ବାह, ଭେରି ଗୁଡ୍, ଗାଅ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ନଦୀରେ ନିତି ସେ ଦେହ ଧୁଏ, ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ, ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ସାଇନା, ବଢ଼ିଆ ଗାଉଛନ୍ତି।
ଆଜ୍ଞା ସାର୍। Thank you.
ବହୁତ ସୁନ୍ଦର ଗାଉଛନ୍ତି, ମୋତେ ବହୁତ ଭଲ ଲାଗିଲା। ଦୀପ୍ତି ଆଉ ସାର୍ କ'ଣ କହିବେ?
ମୋତେ ବି ସାଇନାଙ୍କର ଭଏସ୍ ବହୁତ ବଢ଼ିଆ ଲାଗିଲା ଆଉ ପ୍ରାକ୍ଟିସ୍ ଆଉ ଟିକେ ଦରକାର, ଆହୁରି ଅଲଗା ଅଲଗା ଗୀତ ଗାଇବା ପାଇଁ ଟ୍ରାଏ କର। ଆଉ ଏଇ ଗୀତଟା ଯେଉଁଟା ଗାଇଲ ତୁମେ, ନୋ ଡାଉଟ୍ ତୁମେ ବହୁତ ପ୍ରପରଲି, ମୋତେ ଲାଗୁଛି ତୁମେ ଶିଖୁଛ ଗୀତ।
ଆଜ୍ଞା ମ୍ୟାମ୍।
ହଁ, ତ ଗାଇକିରୁ ଜଣାପଡ଼ୁଛି। ଅଦରୱାଇଜ୍ ବହୁତ ହି ବେଟର୍ ଥିଲା। ଯଦି ତୁମେ ନେକ୍ସଟକୁ ଯାଉଛ, ଆହୁରି ବେଟର୍ ଗାଇବା ପାଇଁ ଟ୍ରାଏ କରିବ। Okay, thank you.
Thank you ma'am.
ନେକ୍ସଟକୁ ଆପଣ ଯାଉଛନ୍ତି ଆଉ ଯଦିର କୋଶ୍ଚିନ୍ ନାହିଁ, ଭଲ ଗାଉଛନ୍ତି। ଆଗକୁ ମଧ୍ୟ ବହୁତ ଭଲ ଭଲ ଗୀତ ଆମେ ଆପଣଙ୍କଠୁ ଶୁଣିବୁ ବୋଲି ଆଶା କରୁଛୁ। All the best.
Thank you sir.
ଆସନ୍ତୁ।
ଦୂରଦର୍ଶନ ଓଡ଼ିଆର ଏହି କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ୱରର ସିଲେକ୍ସନ କାର୍ଡ ଆମ କଣ୍ଟେଷ୍ଟାଣ୍ଟଙ୍କ ପାଇଁ ବହୁତ ହି ସ୍ପେଶାଲ ଆଉ ଇମ୍ପୋର୍ଟାଣ୍ଟ। ନେକ୍ସଟ କାର୍ଡ ନେଇକି ଆସୁଛନ୍ତି, welcome. Smile ବି ବ୍ୟୁଟିଫୁଲ, ଷ୍ଟାଇଲ ବି ବ୍ୟୁଟିଫୁଲ, ଗାୟିକି ବି ବ୍ୟୁଟିଫୁଲ। ହଁ, ଜଜେସ୍ ମାନଙ୍କୁ Impress କରିଦେଲେ ତାହେଲେ।
Thank you. ଆଜ୍ଞା।
କୋଉ ଜଜ୍ ଙ୍କ କମେଣ୍ଟସ୍ ବହୁତ ଭଲ ଲାଗିଲା ବା ତାଙ୍କର ହସ ଖୁସି ଭଲ ଲାଗିଲା, ଗପସପ ଟିକେ ଭଲ ଲାଗିଲା?
ତିନି ଜଣଙ୍କର ହିଁ ଭଲ ଲାଗିଲା, ସମସ୍ତେ ଖୁସି ଥିଲେ। And କହିଲେ କି ନେକ୍ସଟ ଟାଇମ୍କୁ ଆହୁରି ଭଲସେ କରିକି ଆସିବା ପାଇଁ।
ସମସ୍ତେ ଖୁସି ଥିଲେ। ତମେ ସ୍ପେଶାଲି କାହାକୁ ବେଶୀ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିବ ନେକ୍ସଟ ରାଉଣ୍ଡରେ?
ତିନି ଜଣଙ୍କୁ ହିଁ କରିବି।
ତିନି ଜଣଙ୍କୁ ନ କହିଲେ ତ ବାଟ ହିଁ ନାହିଁ ନା। କିନ୍ତୁ ଆମ ତିନି ଜଣ ଜଜେସ୍ ଟିକେ ଟିକେ ଇମ୍ପ୍ରେସ୍ ଅଛନ୍ତି। ଆଉ ଟିକେ ଇମ୍ପ୍ରେସ୍ କରିବା ପାଇଁ ନେକ୍ସଟ ରାଉଣ୍ଡରେ କୋଉ ଟାଇପ୍ର ଗୀତ ନେଇକି ଆସିବ ବୋଲି ଭାବୁଛ?
ଆଧୁନିକ ଗୀତ।
ଆଧୁନିକ ଗୀତ, ଅଲ୍ ରାଇଟ୍। ଏଇ ମଞ୍ଚରେ ଶୁଣିବାକୁ ମିଳିବ ଆପଣଙ୍କଠୁ ଆଧୁନିକ ଗୀତ ନେକ୍ସଟ ରାଉଣ୍ଡରେ। Wish you all the best.
Thank you.
Next please.
ନମସ୍କାର ସାର୍। ନମସ୍କାର, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ନା?
ରାହୁଲ ଦେବ ପଣ୍ଡା।
ରାହୁଲ ଦେବ?
ରାହୁଲ ଦେବ ପଣ୍ଡା।
ଓକେ, କ'ଣ ଗାଇବ ଗୀତ?
ମାଟା।
ହଁ?
ମା।
ମା, ମା ଗାଇବ।
ମନୋଜର ମମତାର।
ହଉ, ଗାଅ।
ଲା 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 ହେ ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରିଥାଏ ଟୋପା ଟୋପା ଅମୃତ ଧାର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଧାର। ତାର ପାଦେ ମଥା ପାଦେ ଏ ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା, ମା, ଆମ ମା, ସିଏ ମା, ଆମ ମା।
ରାହୁଲ।
ଆଜ୍ଞା।
ରାହୁଲ ଦେବ ପଣ୍ଡା, ତୁମେ ଗୀତ ଶିଖୁଛ? ଶିଖୁନ, ଏମିତି ଗାଉଛ। ହଉ, ମୋ ମତରେ ତୁମେ ଗୀତ ଶିଖ, କାହିଁକିନା ତୁମେ ଆହୁରି ଭଲ ଗାଇପାରିବ ଗୀତ ଶିଖିଲେ। ନେକ୍ସଟ ଆମର ସିଜନ୍ 4ରେ ଟ୍ରାଏ କର ଆସିବା ପାଇଁ। ବାକି ଆଉ ଦୁଇ ଜଣ ଜଜ୍ ଅଛନ୍ତି, କ'ଣ କହିବେ ମୁଁ ଜାଣିନି, କିନ୍ତୁ ମୋ ତରଫରୁ ନାହିଁ। ଆଉ ଏତିକି କହିବି, ମାନେ ମୁଁ ମନ ଦୁଃଖ କରନି, ମୁଁ ଏଥିପାଇଁ କହୁଛି କି ତୁମେ ଆହୁରି ଶିଖିବ, ଆହୁରି ଭଲ ଗାଇବ ଆଉ ଆମ ମଞ୍ଚକୁ ପୁଣି ଥରେ ଆସିବ। Okay, thank you.
ଗୀତ ଠିକ୍ଠାକ୍ ଗାଉଛନ୍ତି, ଭୁଲ ଗାଉନାହାନ୍ତି, ଗୀତ ଠିକ୍ ଗାଉଛନ୍ତି। ବଟ୍ କଥା ହେଉଛି କ'ଣ, ଆପଣଙ୍କ ଗୀତଟା ପୁରା ଭିତରେ ରହିଯାଉଛି, ଆପଣଙ୍କ ଭିତରେ ରହିଯାଉଛି।
ଆଚ୍ଛା, ଆଉ ଗୋଟେ ଗୀତ କ'ଣ ଗୋଟେ
ଆଉ ଥରେ ଆଉ ଗୋଟେ ମୁଖଡ଼ା ଗାଇଲେ, ଗୋଟେ ଗୀତର ମୁଖଡ଼ା ଗାଇଲେ।
ଆଉ ଗୋଟେ ଗୀତ ଗାଇବି।
ଯେକୌଣସି ଗୀତର ଗୋଟେ ମୁଖଡ଼ାଟେ ଗାଆନ୍ତୁ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଓକେ, ରାହୁଲ। ରାହୁଲ ଭାଇ, ସମ୍ଭାବନା ଅଛି, କିନ୍ତୁ ଆଜି ଯେତିକି ଦୁଇଟା ଗୀତ ଗାଇଲେ, ଯେତିକି ପାର୍ଟ ବି ଗାଇଲେ, ଆହୁରି ଭଲ ଭଲ ଇମ୍ପ୍ରୋଭାଇଜେସନ୍ ତା ଭିତରେ ହେଇପାରିବ, ଭଲ ଗାଇପାରିବେ।
ଟ୍ରାଏ କରିବି।
ତେଣୁ ଯେହେତୁ କିଛି ସମ୍ଭାବନା ଆମେ ଦେଖୁଛୁ, ଆମେ ସମସ୍ତେ ଡିସ୍କସନ୍ କଲୁ, ପରସ୍ପର ଆଲୋଚନା ପରେ ଆମେ ଚାହୁଁଛୁ ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦେବା ପାଇଁ।
ଆଜ୍ଞା ସାର୍।
ଆସ।
ଅଡିସନ ରାଉଣ୍ଡ ଚାଲିଛି ଆଉ ଆମର ଏ ପ୍ରଥମ ଅଡିସନ ରାଉଣ୍ଡରେ ସିଲେକ୍ସନ କାର୍ଡ ପାଇଛନ୍ତି ଆମର ଏଇ contestant. Welcome.
Hi.
Hello, how are you?
I'm fine.
ମାଇକ୍ରେ କୁହନ୍ତୁ।
I'm fine.
ଆଚ୍ଛା, ଆପଣ କ'ଣ ଭାବିଥିଲେ ସୌରୀ ସାର୍ ଆସୁଛନ୍ତି ବୋଲି ତାଙ୍କରି ଷ୍ଟାଇଲରେ ହେୟାର ଷ୍ଟାଇଲ, ତାଙ୍କ ଷ୍ଟାଇଲରେ ଟିକେ ଦାଢ଼ି ରଖିକି ଷ୍ଟେଜରେ ପରଫର୍ମ କରିବେ ବୋଲି?
ମୁଁ ରଖୁଥିଲି ଆଗରୁ।
ଆଗରୁ ବି ରଖୁଥିଲେ?
ଆଜ୍ଞା।
ତା ମାନେ ସୌରୀ ସାର୍ ଆପଣଙ୍କଠୁ ଦେଖିକି ଇନ୍ସପାୟାର୍ଡ ନା ଆପଣ ତାଙ୍କୁ ଦେଖିକି ଇନ୍ସପାୟାର୍ଡ?
ସାର୍ଙ୍କ ଡେଟ୍ ଅଫ୍ ବାର୍ଥ ଆଗେ ତ ସାର୍ ଦେଖି ମୁଁ ଇନ୍ସପାୟାର ହେଇଛି।
ଏ ବୋଉ, ମୁଁ ଜମା ସୌରୀ ସାର୍ଙ୍କ ଏଜ୍ ବିଷୟରେ କହିନି, ଯାହା କହିଲେ ଇଏ କହିଲେ, ମୁଁ କିଛି କହିବାକୁ ଚାହୁଁନି। କିନ୍ତୁ ଆକ୍ଚୁଆଲି ଆପଣଙ୍କ ପରଫର୍ମାନ୍ସ ସେକେଣ୍ଡ ଚାନ୍ସରେ ବହୁତ ହି ଇମ୍ପ୍ରେସ୍ କଲା ଆମ ଜଜେସକୁ, କିନ୍ତୁ ନେକ୍ସଟ ଟାଇମ୍ କେବଳ ଗୋଟିଏ ଚାନ୍ସ ଆପଣଙ୍କ ପାଇଁ ଥିବ।
Sure.
Ready?
Ready.
Challenge face କରିବା ପାଇଁ?
Yeah, sure.
ଜଜେସଙ୍କ ସ୍କୋର୍ସ ପାଇବା ପାଇଁ?
ଆଜ୍ଞା।
ରେଡି ଭଲ ପରଫର୍ମାନ୍ସ ଦେବା ପାଇଁ?
Yeah, I am ready.
Wish you all the best.
Thank you so much.
Next ଆସିଯାଆନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନା?
ରଶ୍ମିତା ସାହୁ।
ଗାଅ।
ଜୋଛନା ଲୋଚନା ଦୂର ନୀଳ ଗଗନେ ଏ ମନ ମାନେ ନା ଏଇ ମଧୁ ଲଗନେ ଜୋଛନା ଲୋଚନା ଲୋଚନା। ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଆନ ମନା ଗୀତି ସୁ।
ରଶ୍ମି, ତୁମେ ଶିଖୁଛ ନା ଗୀତ? ସଙ୍ଗୀତ ମହାବିଦ୍ୟାଳୟ କଲେଜର ଷ୍ଟୁଡେଣ୍ଟ ତୁମେ?
ଆଜ୍ଞା।
ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ଶିଖିକି ଏମିତି ଗାଇଲେ ହେବ?
ମ୍ୟାଡ଼ାମ୍, ଟିକେ ଥଣ୍ଡା ହେଇଛି ବହୁତ ଜୋର।
ଥଣ୍ଡାଟା ମ୍ୟାଟର୍ ନୁହଁ। ଥଣ୍ଡା ହୁଏ, ଥଣ୍ଡାରେ ବି ଗୀତ ଗାଇବେ। ଥଣ୍ଡାରେ ଗୀତ ଭଏସଟା ପଡ଼ିଯିବ ବା ଭଏସଟା ରହିଯିବ, ସେଇଟା ମ୍ୟାଟର୍ କରେ। ଏତେ ପପୁଲାର ସଙ୍ଗକୁ ତୁମେ ଟୋଟାଲି ନୋଟ୍ ଫୋଟ୍ ଚେଞ୍ଜ କରି ଗାଇଲ। ଜୋଛନା ଲୋଚନା
ଦୂର
ଦୂରନି। ହଁ, ଗାଇଲ ଗାଇଲ, ତମେ ଗାଅ।
ଜୋଛନା ଲୋଚନା ଦୂର ନୀଳ
ଦୂର ନୀଳ ନି ଏଇଠି ଅଛି, ତୁମେ ସେ ଉପରଟାକୁ ତଳେ ଲଗେଇ ଦେଉଛ। ଏଇ ଗୋଟେ ଗୋଟେ ନୋଟ୍ରେ ହିଁ ଡିଫରେନ୍ସିଏଟ୍ଟା ଜଣା ପଡ଼ିଯାଏ। ଆଉ ଯେଉଁଟାକି ବହୁତ ପୁରୁଣା ଗୀତ, ଏଇଟା ବି ଇଜି, ଏଇଟା ବି କଷ୍ଟ ନୁହଁ। ତୁମେ ଭଲରେ ଯଦି, ଯେହେତୁ ତୁମେ ଶିଖୁଛ, ମୁଁ ସେଥିପାଇଁ କହୁଛି। ଯଦି ନନ୍ ସିଙ୍ଗର ହେଇଥାନ୍ତା କହିନଥାନ୍ତି। ଦୂର ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ଏଇଟା ହେଉଛି ନୋଟ୍। ତୁମେ ନୋଟ୍ ଟୋଟାଲି ଅଲଗା। ତୁମେ କ'ଣ ଗାଉଥିଲ, ଗାଅ ଏବେ।
ସମୀରେ ସୁରଭି।
ହଁ, ଏଇଟା ସମୀରେ, ଏଇଟା ନାହିଁ। ସମୀରେ ସୁରଭି ଭରା ନର୍ମାଲ ଅଛି, ତମେ ତାକୁ ଟିକେ ମଡ଼ିଫାଏ କରିଦେଇଛ, ଠିକ୍ ଅଛି। ଆଉ ଟ୍ରାଏ କର କି ଯେହେତୁ ତୁମେ ସିଙ୍ଗର, ମୁଁ ଆଉ କିଛି କହିପାରିବିନି, ବିଷ୍ଣୁ ଭାଇ ସାର୍ ଅଛନ୍ତି କହିବେ। ମୁଁ ଚାହିଁବି କି ଯେଉଁ ଗୀତକୁ ଗାଉଛ ଟିକେ ପ୍ରପର୍ ଶୁଣ। ଶୁଣିଲେ, ବାର ବାର ଶୁଣିଲେ ସେ ଯେଉଁ ଭୁଲଟା ହେବନି। ହେଲା, thank you.
ଅଲଗା କିଛି ଗୀତ ଜାଣିଛନ୍ତି କି? ଗୋଟେ ପ୍ଲେନ୍ ଗୀତ, ଗୋଟେ ମୁଖଡ଼ାଟା ଖାଲି ଗାଇପାରିବେ?
ଆଜ୍ଞା। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର
ମାର ତୁଳନା ନାହିଁ। ଏଇଟା ହେଉଛି ଓନ୍ଲି ଲ୍ୟାକ୍ ଅଫ୍ ଲିସନିଂ। ଶୁଣ, ବହୁତ କମ୍ ଶୁଣୁଛ। ବାକି ସାର୍ କହିବେ।
ଭଏସ୍ ବହୁତ ବଢ଼ିଆ ଅଛି। Voice, no doubt you have got a very good voice. ଆପଣଙ୍କ ଭଏସ୍ ବହୁତ ବଢ଼ିଆ। ଗୀତ ଠିକ୍ ଠାକ୍ ଉଠେଇ ନାହାନ୍ତି। ନେକ୍ସଟ ଟାଇମ୍ ଠିକ୍ ସେ ଉଠେଇବେ ଆଉ ଠିକ୍ ସେ ପରଫର୍ମ କରିବେ। ହେଲା, ଯେବେ ବି ଯୁଆଡ଼େ ଅଡ଼ିସନ୍ ଯାଉଛନ୍ତି, ଯେଉଁ ଗୀତ ବି ପ୍ରିପେୟାର ହେଉଛନ୍ତି, ଟିକେ ଠିକ୍ ସେ ଶୁଣିବେ। ଭଏସ୍ରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଗାଉଛନ୍ତି, ବହୁତ ବଢ଼ିଆ ଭଏସ୍ଟେ। ଗାଇକି ଟିକେ ରହିଛି, ଟ୍ରାଏ କଲେ ସେ ବି ସୁଧାରି ହେବ। Better next time.
ଆଉ ଥରେ ଗାଇବି।
ଆଉ ଥରେ ଗାଇବେ?
କେଉଁଟା ଗାଇବ?
ଗାଆନ୍ତୁ।
କେଉଁଟା ଗାଇବ?
ଆଉଥରେ ଏ ମାଆଙ୍କ ଭଜନଟା ଆଉଥରେ ଗାଇବି।
ହଉ, ଗାଅ।
ହଁ।
ଗାଅ।
ଗାଆନ୍ତୁ ଗାଆନ୍ତୁ, ଆରାମସେ, ନର୍ଭସ୍ ହୁଅନ୍ତୁନି, ଆରାମସେ ଗାଆନ୍ତୁ।
ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଏଇଟା ସେକେଣ୍ଡ ଆଟେମ୍ପଟଟା ତୁମେ ପ୍ରପର୍ ଗାଇଲ।
ଆଜ୍ଞା, ଶୁଭୁନି।
ଶୁଭୁନି ମୋ କଥା? ସେକେଣ୍ଡଟା ଯେଉଁଟା ଗାଇଲ ତୁମେ ଠିକ୍ଠାକ୍ ଗାଇଲ, ଏ ଯେଉଁ ମାଆଙ୍କ ଗୀତଟା ଗାଇଲ
ଆଜ୍ଞା।
ଠିକ୍ଠାକ୍ ଗାଇଲ, ଯେଉଁଟାକି ଗୋଟେ ଜାଗାରେ ସେ ହେଲା ତ ଚଳିବ, ମାନେ ଯେତିକି ଭୁଲ କରିଥିଲ ତାଠୁ ତ ସେ ଭୁଲ କରିନ। ତ ମୁଁ ଚାହିଁବି କି ଗୋଟେ ଚାନ୍ସ ଆମେ ଦେବା ବିଷ୍ଣୁ ସାର୍, ଆମେ ତୁମକୁ ହୋପ୍ରେ ନେଉଛୁ କି ତୁମେ ନେକ୍ସଟ ଟାଇମ୍ ଆସିଲେ ଶୁଣିବ ଏଇଟାକୁ।
ଆଜ୍ଞା ମ୍ୟାମ୍।
ହଁ, ତୁମେ ନା ଧର ମାନେ 100 ଟାଇମ୍ସରୁ ତୁମେ 25 ଥର ପ୍ରାକ୍ଟିସ୍ କରିକି ଯଦି 75 ଥର ତୁମେ ଶୁଣୁଛ ନା, ସେ ଅଟୋମେଟିକ୍ ସେଟ୍ ହେଇଯାଇଥିବ, ମାଇଣ୍ଡରେ ସେଟ୍ ହେଇଯାଇଥିବ, ଭଏସ୍ରେ ସେଟ୍ ହେଇଯାଇଥିବ। ଏଇଟା ତୁମେ ଥରେ କରିକି ଦେଖ। ହେଲା, ନେକ୍ସଟ ଯେଉଁଟା ବି ନେଇକି ଆସିବ ପ୍ରପର୍ ଶୁଣିବ, ପ୍ରପର୍ ଗାଇବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଓକେ, ଆସ।
ସିଲେକ୍ସନ କାର୍ଡ ୟାଙ୍କ ହାତରେ, ଏକ୍ସାଇଟମେଣ୍ଟ ମୋ ଭିତରେ। ଚାଲନ୍ତୁ ସ୍ୱାଗତ କରିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ବହୁତ ବହୁତ ସ୍ୱାଗତ।
Thank you ma'am.
White dress ପିନ୍ଧିକି ଆସିଛନ୍ତି, ପଜିଟିଭିଟି ନେଇକି ଆସିଛନ୍ତି, କିନ୍ତୁ କ'ଣ ହେଲା ଅଡିସନରେ?
ଆଜ୍ଞା। ଟିକେ ଟିକେ ନର୍ଭସ୍ ହେଇଗଲି।
ହଁ, ନର୍ଭସନେସରେ ତିନିଟା ଚାନ୍ସରେ ମାରିଦେଲେ ଚୌକା, ନାଇଁ?
ଆଜ୍ଞା।
ହାତରେ ଅଛି ସିଲେକ୍ସନ କାର୍ଡ, କିନ୍ତୁ ନେକ୍ସଟ ରାଉଣ୍ଡରେ ନଥିବ ଏତେ ଚାନ୍ସେସ୍।
ଆଜ୍ଞା। ଆଜ୍ଞା।
ରେଡି?
ଆଜ୍ଞା।
ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ?
ଆଜ୍ଞା।
ଆମ ତିନି ଜଣ ଜଜେସଙ୍କ ଭିତରୁ କିଏ ଟଫ୍ ଲାଗୁଛନ୍ତି?
ସମସ୍ତେ ତ ବହୁତ ଟଫ୍ ଅଛନ୍ତି।
ତା ମାନେ ଜଜେସକୁ ବି ଏଇଠି ଏ ଚ୍ୟାଲେଞ୍ଜ ଦେଇଦେଲେ, ଆପଣ ବି ଟଫ୍ ଅଛନ୍ତି। ଟଫ୍ ପରଫର୍ମାନ୍ସ ଦେବା ପାଇଁ ready?
Ready.
Okay, see you in next episode.
Thank you, thank you ma'am.
Next contestant please.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ନାଁ ତୁମର?
ସାର୍, ଚୌଧୁରୀ କାର୍ତ୍ତିକ ପ୍ରସାଦ ଆଚାର୍ଯ୍ୟ।
ଚୌଧୁରୀ?
ସାର୍, ସର୍ଟରେ କାର୍ତ୍ତିକ।
ସର୍ଟରେ କାର୍ତ୍ତିକ?
ଆଜ୍ଞା।
କ'ଣ କହିଲ ନାଁଟା?
ଆଜ୍ଞା।
କୁହ ଟିକେ ଆଉ ଥରେ ନାଁଟା।
ମ୍ୟାମ୍, ଚୌଧୁରୀ କାର୍ତ୍ତିକ ପ୍ରସାଦ ଆଚାର୍ଯ୍ୟ।
ହଉ, ସର୍ଟରେ କ'ଣ କାଟିବୁ ଆମେ?
ତିନିଟା କାଟିଦେଇ ଖାଲି କାର୍ତ୍ତିକ କହିଦେବି ଆଉ।
ତିନିଟା ଯାକ କାଟିଦେବୁ?
ଆଜ୍ଞା। ମୁଁ ଜାଣିଛି ମ୍ୟାମ୍ କି ସମସ୍ତଙ୍କ।
ଖାଲି କାର୍ତ୍ତିକ କହିବୁ?
ଆଜ୍ଞା।
କହିଲ ତାହେଲେ କ'ଣ ପାଇଁ? ଟୋଟାଲ ତ କହିଥାନ୍ତେ ମୁଁ କାର୍ତ୍ତିକ। ଏଇଟା ଥୋଡ଼ି ତମର ଆମେ ସାର୍ଟିଫିକେଟ୍ ଦେବୁ ମେଟ୍ରିକ୍।
ଯେତେବେଳେ ମ୍ୟାମ୍ ଫୁଲଟା କହିବାକୁ ପଡ଼ିବ ଯେମିତି ହେଲେ ବି।
ଫୁଲଟା କହିବାକୁ ପଡ଼ିବ, ପୁଣି ତାପରେ କହିବ କାଟିଦିଅ।
ଆଜ୍ଞା।
ନାଇଁ, ମୁଁ ତ ଫୁଲ ଲେଖିବି।
ମୁଁ ବି ତ ଫୁଲ ଲେଖିବି। ଆଉ ଥରେ କୁହ ନା ତମର।
କୁହନ୍ତୁ ନା।
ଚୌଧୁରୀ କାର୍ତ୍ତିକ ପ୍ରସାଦ ଆଚାର୍ଯ୍ୟ।
ଏଇ ଗୋଟାଏ ଗୋଟାଏ।
ଭଲରେ କୁହ।
ଚୌଧୁରୀ
ହଁ, ରୁହନ୍ତୁ।
କାର୍ତ୍ତିକ
କାର୍ତ୍ତିକ
ପ୍ରସାଦ ଆଚାର୍ଯ୍ୟ।
ଭଗବାନ, କିଏ ଦେଇଥିଲେ ନା ତମର?
ଜେଜେ।
ଜେଜେ?
ଆଜ୍ଞା।
ଆଚ୍ଛା, ତୁମର କ'ଣ ପଢୁଛ କ'ଣ ଏବେ?
ମ୍ୟାମ୍, ଏବେ ଚାଲିଛି ବିଏ ଚାଲିଛି, +3 ସେକେଣ୍ଡ ଇୟର୍।
ଆଚ୍ଛା, ମାନେ ମେଟ୍ରିକ୍ର ସାର୍ଟିଫିକେଟଟା ମିଳିସାରିଛି? ସାର୍ଟିଫିକେଟରେ
ମ୍ୟାଟ୍ରିକ୍ର ମିଳିକି +2 ମିଳିସାରିଲେଣି।
ହଁ, ମୁଁ ସେଇ କଥା, ମାନେ ମୁଁ ମେଟ୍ରିକକୁ ଆସୁଛି, ମେଟ୍ରିକଟା ଆମର ମେନ୍ ନା ଫାର୍ଷ୍ଟଟା, ତାହେଲେ ସେଇଠି ଏଇ ନାଁଟା ଅଛି?
ଆଜ୍ଞା। ଆଜ୍ଞା। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଲାଇଫ୍ ଟାଇମ୍ ଏମିତି ଅବସ୍ଥା ହବ ତମର।
ସବୁ।
ଗାଅ।
ତୁ ମୋର ସ୍ୱପ୍ନର ତୁ
ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତାର ନାଁ ରଜନୀ ଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, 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 ରଜନୀଗନ୍ଧା। ସବୁଜ ଏ ତରୁଲତା, ସବୁଜ ଏ ବନ ହୋ, ସବୁଜ ଏ ତରୁଲତା, ସବୁଜ ଏ ବନ ହୋ, ସବୁଠୁ ବେଶୀ ସବୁଜ ତୋର ଏ ଅବୁଝା ମନ।
ମାନେ ଓକେ ଭାଇ, ବହୁତ ପ୍ରାକ୍ଟିସ୍ ଦରକାର। ସୁର କୌଣସି ଜାଗାରେ ରହୁନାହିଁ ପରଫେକ୍ଟଲି। ମାନେ ଯଦି ବା ଗାୟିକି ଷ୍ଟାଇଲ୍ ଭଲ ଅଛି, ତମେ ପରଫର୍ମର ହେଇପାରିବ, କିନ୍ତୁ ସୁର ଲାଗୁନି।
ସାର୍, ଆଉ ଗୋଟେ
ଯେଉଁଟାକି ପୁରା
ସାର୍, ଆଉ ଗୋଟେ ଗୀତ ଟ୍ରାଏ।
ଆଉ ନେକ୍ସଟ ଟାଇମ୍ ନିହାତି ଟ୍ରାଏ କରିବ, ହେଲା?
ସାର୍, ଆଉ
ଦୀପ୍ତି କ'ଣ କହିବେ?
ମୁଁ ବି ସେଇଆ କହିବି, ଆହୁରି ବହୁତ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କର, ନେକ୍ସଟ ସିଜନରେ ଆସ। ଅଛନ୍ତି।
Thank you, ma'am. Thank
Thank you. Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ଭାଇ, କ'ଣ ନାଁ ଆପଣଙ୍କର?
ବାଳିକା ବଧୁ।
ଆପଣଙ୍କ ନାଁ ବାଳିକା ବଧୁ? ଭାଇ, ଆଉ ଥରେ ଭାଇ, ଆପଣଙ୍କ ନାଁ କ'ଣ?
ରାଜା ଦାସ।
ନା ନା, ଆପଣ କହିଲେ ବାଳିକା ବଧୁ। ରାଜା ଦାସ।
ରାଜା ଦାସ।
ଦାସ, ଓକେ। ରାଜା ଭାଇ, ରାଜା ଭଳିଆ ଗୀତ ଗାଆନ୍ତୁ, ବଢ଼ିଆ ଗୀତ ଗୋଟେ ଗାଆନ୍ତୁ।
ଦେଖା ହେଇଥିଲା କାଲି ସେ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରିବେ ପୂର୍ଣ୍ଣମୀନ୍ଦୁ। ଭୁଲ ବୁଝିବନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଅଝଟିଆ ପିଲାଦିନ କିଏ ମାଗେ ତାରା ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ନାହିଁ ନାହିଁ।
ରୁହ, ଟିକେ ରୁହ। ହଁ, ଦିଟା ତିନିଟା ଜାଗାରେ ଲିରିକ୍ ଭୁଲ କଲଣି, ଆଉ କିଛି ନାହିଁ? ନାହିଁ କ'ଣ ନାହିଁ? ଲିରିକଟା ମନେ ରଖି ଗାଇବାନି ତ।
ନର୍ଭସ୍ ଲାଗୁଛି।
ନର୍ଭସ୍ କାଇଁ? ଆମେ ତ ଏମିତି ହସୁଛୁ ଯେ ମାନେ ପୁରା ଖୁଲମ ଖୁଲା ଆମେ ସବୁ।
ଫାର୍ଷ୍ଟ ଟାଇମ୍ ନା।
ହାଁ, କାଇଁ ନର୍ଭସ୍?
ତମେ ପ୍ରଥମେ ଆସିଲ, ନର୍ଭସ୍ ହେଇକି ନିଜ ନାଁ ଭୁଲିଗଲ।
ସାର୍, ମୋ ଗୋଡ଼ ହିଁ
ଥରୁଛି। ଆଉ ତମେ କାହିଁ ଭାଇ।
ଆଜ୍ଞା।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତମେ ଏବେଠୁ ଥରିଲଣି, ଆଗକୁ କେମିତି ଯିବ ଛାତି?
ରାଜା, ଏପଟେ କହୁଛ ଗୋଡ଼ ଥରୁଛି, ଆମେ କହୁଛୁ ବସ। ଛାତି ଥରୁଛି ହେଲେ କ'ଣ ଛାତିକୁ କ'ଣ କରିବୁ? ଗାଇବ ତ ନା ପୁଣି ଭଏସରୁ ତମେ ଆରାମସେ ଗାଅ। ଆଉ ଗାଇବ, ଆଉ ବସିକି ଗାଅ।
ଗାଇବ, ସତରେ ଗାଇବ?
ସ୍ଥାୟୀଟା ଶୁଣିବୁ ହେଲା, ବସ।
ଖାଲି ମୁଖୁଡ଼ା ଗୋଟେ ଗାଇବ ହେଲା, କାହିଁକିନା ତମେ ସବୁ ଲିରିକ୍ସ ଭୁଲ ଗାଉଛ।
ଟୋଟାଲି ନାଇଁ ନାଇଁ।
ଆଉ କିଛି ନାହିଁ ନାହିଁ। ଓକେ ଓକେ, ଠିକ୍ ଅଛି ରାଜା, ତ ମୁଁ ଜାଣିପାରୁଛି ତମ ଛାତିରେ ବାଜୁଛି ବାଜା, ତମେ ହବନି। ତମେ ଦେଖ, ପୁଣି ତୁମକୁ ପଡ଼ିବ ନେକ୍ସଟ ସିଜନକୁ ଖୋଜା।
ସାର୍।
ଧନ୍ୟବାଦ, bye bye.
Next please.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନାଁଟା?
ସାର୍, ମୋ ନାଁ ହେଲା ସୌମ୍ୟରଞ୍ଜନ ସ୍ୱାଇଁ ଆଉ ମୁଁ ମହାନଦୀ ବିହାର କଟକରୁ ଆସିଛି।
ଗାଆନ୍ତୁ।
ଓହୋ ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ି।
ସୌମ୍ୟ ରଞ୍ଜନ।
ଆଜ୍ଞା ସାର୍।
ବହୁତ ହି ଭଲ ଭଏସ୍ ଅଛି, ସୁନ୍ଦର voice.
Thank you sir.
ଆଉ ମୋତେ ଲାଗୁଛି ତମେ ଆଗକୁ ଯିବା ଭଳିଆ ତମ ପାଖରେ ପୁରା କ୍ୱାଲିଟି ଅଛି। ପଦେ ଗୋଟେ ମୁଖଡ଼ା ହିଁ ଇନଫ୍ ଜଣେ ସିଙ୍ଗର ପାଇଁ। ବଢ଼ିଆ ଗାଇଲ। ସାର୍ କ'ଣ କହୁଛନ୍ତି?
Thank you, Sir. Thank you.
ଆସିଯାଅ।
Thank you sir.
You are selected.
Selection card ନେଇକି ଖୁସିରେ ଆସୁଛନ୍ତି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ। Welcome. ଆମରି ଗୀତ ଆମରି ସ୍ୱର ଯୋଉଟା କି ପରଦା ଉପରେ ଦେଖୁଥିଲେ, ସେଇ ମଞ୍ଚରେ ଏବେ କେମିତି ଲାଗୁଛି?
ଆଜ୍ଞା। ବହୁତ ହିଁ ଖୁସି ଲାଗୁଛି। ଏତେ ଭଲ ଭଲ ଜଜେସ୍ ମାନେ ବହୁତ ଭଲ କମ୍ପ୍ଲିମେଣ୍ଟ ବି ଦେଲେ। ନେକ୍ସଟ ଯେଉଁ ଚ୍ୟାଲେଞ୍ଜ ରାଉଣ୍ଡ ଅଛି, ଟ୍ରାଏ କରିବି କେମିତି ଆହୁରି ବି ଇମ୍ପ୍ରୋଭାଇଜ୍ କରିକି ଭଲ ଗାଇବାକୁ ଆଉ ସିଲେକ୍ଟ ହେବାକୁ।
କ'ଣ ଲାଗୁଛି, ସେମି ଫାଇନାଲ୍ସ ଆଉ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିବେ?
ସେଇଟା ତ ଭଗବାନଙ୍କ ଉପରେ ଛାଡ଼ିଛି। ମୁଁ ଖାଲି
ଭଗବାନଙ୍କ ଉପରେ ନାହିଁ, ଆମେ ତମ ଉପରେ ଛାଡ଼ିଛୁ।
ସେଇଟା ଭଗବାନଙ୍କ ଉପରେ ଛାଡ଼ିଛି, ପ୍ଲସ୍ ନିଜର ହାର୍ଡୱାର୍କ ଉପରେ ବିଲିଭ୍ ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ, ଏତିକି ହିଁ କହିବି।
ଆୱାର୍ଡ ପାଇବା ବେଳକୁ ଆକ୍ସେପ୍ଟାନ୍ସ ସ୍ପିଚ୍ ରେଡି ଥାଏ, ଇଏ ସିଲେକ୍ସନ କାର୍ଡ ପାଇଲା ବେଳକୁ ଆକ୍ସେପ୍ଟାନ୍ସ ସ୍ପିଚ୍ ବି ରେଡି ଅଛି। କିନ୍ତୁ ଆମେ ରେଡି ଅଛୁ ନେକ୍ସଟ ରାଉଣ୍ଡରେ ଭଲ ପରଫର୍ମାନ୍ସ ଦେଖିବା ପାଇଁ।
Okay.
Okay, all the best.
Thank you ma'am.
Next ଆସିଯାଆନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନାଁଟା କ'ଣ?
ଧୃତି ଦୀପା ପାତ୍ର।
ଧୃତି ଧୃତି ଦୀପା ପାତ୍ର, ଗାଆନ୍ତୁ।
ଦୀପା ପାତ୍ର। ଚନ୍ଦ୍ରିକା ତୁମେ ଝରା ଫୁଲ ପାଇଁ ଆଣିଛ କୁହ କି କଥା, ଆଣିଛ କୁହ କି କଥା। ଚନ୍ଦ୍ରିକା ତୁମେ ଝରା ଫୁଲ ପାଇଁ, ଚନ୍ଦ୍ରିକା ତୁମେ ଝରା ଫୁଲ ପାଇଁ ଆଣିଛ କୁହ କି କଥା, ଆଣିଛ କୁହ କି କଥା।
କି ତୁମେ ଲିଭାଇ ତାହାର ଅନ୍ତର ତଳର ବ୍ୟଥା, ଅନ୍ତର ତଳର ବ୍ୟଥା। ଚନ୍ଦ୍ରିକା ତୁମେ। ସେ ଯେବେ ହସିଲା, ତା ପାଶେ ରହିଲା ଅନ୍ଧ ତମସା ଘେରି, ରୂପ ଯେ ବେଶୀ ଦିଗ ହସାଇଲା, ଆସିଲେ ତ ନାହିଁ ଅଳି, କୁହ ତେବେ କାହିଁ ଅବୁଝା ରହିଲା ତା ସାରା ଜୀବନ କଥା। ଚନ୍ଦ୍ରିକା ତୁମେ ଝରା ଫୁଲ ପାଇଁ, ଚନ୍ଦ୍ରିକା ତୁମେ ଝରା ଫୁଲ ପାଇଁ, ଚନ୍ଦ୍ରିକା ତୁମେ। Thank you sir, thank you.
Dhruti, ବହୁତ ବଢ଼ିଆ ଗାଇଲ।
Thank you.
ବହୁତ ବଢ଼ିଆ ଗାଇଲ। କ୍ଲାସିକାଲ ପାଟର୍ନର ଗୀତ ତୁମେ ବହୁତ ପ୍ରପର ଗାଇଛ। ଆଉ ମୋ ତରଫରୁ ତ ତୁମେ ସିଲେକ୍ଟ ହେଉଛ, ଆଉ ଯଦି ସମସ୍ତଙ୍କ ତରଫରୁ ତୁମେ ସିଲେକ୍ଟ ହେଉଛ। ପଳେଇ ଆସ।
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ।
ସିଲେକ୍ସନ କାର୍ଡ ଏବେ ୟାଙ୍କ ହାତରେ। Welcome. ଜଜେସକୁ ଥରକରେ ଇମ୍ପ୍ରେସ୍ କରିଦେଲେ, ନାଇଁ? କେତେ ବର୍ଷ ହେଲାଣି ଗୀତ ଶିଖୁଛନ୍ତି?
ସେଇ 7-8 ବର୍ଷ।
7-8 ବର୍ଷ। ଆପଣଙ୍କର ଏଇ ଯେଉଁ ସଙ୍ଗୀତର ଯାତ୍ରା ଅଛି, ସେଥିରେ କିଏ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ଏନକରେଜ କରନ୍ତି?
ସମସ୍ତେ, ଆମ ଘରେ ସମସ୍ତେ କରନ୍ତି।
ସ୍ପେଶାଲି କିଏ ବେଶୀ ଗାଳି ଦିଅନ୍ତି ଭୁଲ ଗୀତ ଗାଇଲେ?
ବୋଉ।
ବୋଉ, ଇଲ ବୋଉ। ବୋଉଙ୍କ ଗାଳି ଶୁଣିକି ତମେ କୁହ ଇଲ ବୋଉ। ଆଗକୁ ଯଦି ତମେ ଭଲ ନ ଗାଇବ, ଆମ ଜଜେସଙ୍କ ଗାଳି ଶୁଣିକି ବି କହିବ ଇଲ ବୋଉ, ହେଲା? ଆମର ନେକ୍ସଟ ରାଉଣ୍ଡରେ ଭଲ ପରଫର୍ମାନ୍ସ ଦେବା ପାଇଁ ତୟାର ହେଇଯାଅ। Good luck.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ।
ସମସ୍ତ ଜଜେସ୍ ମାନଙ୍କୁ ମୋର ପ୍ରଣାମ।
କ'ଣ ନା?
ମୁଁ ଶ୍ରଦ୍ଧାଶ୍ରୀ ପାତ୍ର, ରାଉରକେଲାରୁ ଆସିଛି।
ଶ୍ରଦ୍ଧାଶ୍ରୀ ପାତ୍ର।
ଆଜ୍ଞା।
ଗାଅ।
ଜହ୍ନ ଗୋ ତୁମେ ଝରନା, ଝରାଇ ଲୁହ ଜୋଛନା। ଜହ୍ନ ଗୋ ତୁମେ ଝରନା, ଝରାଇ ଲୁହ ଜୋଛନା। ମନ ଝୁରେ ଯାହା ଲାଗେ, ମନ ଝୁରେ ଯାହା ଲାଗେ, ସେ ତ କେବେ ବୁଝେ ନା। ଜହ୍ନ ଗୋ ତୁମେ ଝରନା, ଝରାଇ ଲୁହ ଜୋଛନା।
ବହୁତ ବଢ଼ିଆ, ଅତି ସୁନ୍ଦର।
Thank you sir.
ରାଉରକେଲାରେ ଆସିଛନ୍ତି, ବହୁତ ବଢ଼ିଆ ଗାଉଛନ୍ତି, ବହୁତ ଆଶା ରହିବ ଆଗକୁ ବହୁତ ଭଲ ଗାଇବେ, ହେଲା?
Thank you sir.
You are selected. ଜଲ୍ଦି ପଳେଇ ଆସ।
Thank you so much sir.
ରାଉରକେଲାରୁ ଆସି ପହଞ୍ଚିକି ଆମର ଦୂରଦର୍ଶନ ଓଡ଼ିଆ ଷ୍ଟୁଡିଓରେ ଇମ୍ପ୍ରେସ୍ କରିଦେଇଛନ୍ତି ଜଜେସକୁ। ହଁ, ସୁପର ଏକ୍ସାଇଟେଡ୍ ପୁଣି ଥରେ ଆପଣଙ୍କ ଗୀତ ଶୁଣିବା ପାଇଁ ନେକ୍ସଟ ଅଧ୍ୟାୟରେ। କିନ୍ତୁ କେମିତି ଲାଗୁଛି କୁହନ୍ତୁ ଏ ସିଲେକ୍ସନ କାର୍ଡ ପାଇକି?
ପରଫର୍ମ କଲାବେଳେ ଟିକେ ନର୍ଭସ୍ ଥିଲି, ଏବେ ସିଲେକ୍ଟ ହେଇକି ଆହୁରି ଏକ୍ସାଇଟେଡ଼ ଅଛି। ନେକ୍ସଟ ରାଉଣ୍ଡରେ ଆହୁରି ଇମ୍ପ୍ରୁଭ୍ କରିବି, ଯାହା ଯାହା ମିଷ୍ଟେକ୍ ଆଣ୍ଡ ଅଲ୍ ଥିବ।
କେବେ ଶୁଣିଛନ୍ତି ଯେ କୁହାଯାଏ ଯେ ଯେକୌଣସି ମଞ୍ଚକୁ ଯିବା ପୂର୍ବରୁ ଟିକେ ନର୍ଭସନେସ୍ ରହିବା ଉଚିତ?
ଆଜ୍ଞା, ନିଶ୍ଚୟ।
ସେଇଟା ନିଜ ପାଇଁ ବହୁତ ପଜିଟିଭ ହେଇଥାଏ।
ଆଜ୍ଞା।
ଆଉ ମତେ ଲାଗୁଛି ସେଇ ନର୍ଭସନେସ୍ ବୋଧେ ବହୁତ ସାହାଯ୍ୟ କରିଛି ପରଫର୍ମ କରିବା ପାଇଁ।
ହଁ।
ନେକ୍ସଟ ଟାଇମ୍ ଆଉ ନର୍ଭସନେସ୍ ରହିବନି ତ?
ସେଇଟା ରହିବ ଟିକେ, ସବୁ ରାଉଣ୍ଡରେ ଟିକେ ଟିକେ ରହିଯାଏ ସେଇଟା ନର୍ଭସନେସ୍ଟା।
କିନ୍ତୁ ମୁଁ ଚାହେଁ ସେ ନର୍ଭସନେସ୍ ରହୁ, କିନ୍ତୁ ଆପଣଙ୍କ ପରଫର୍ମାନ୍ସ ଆହୁରି ବଢ଼ିଆ ହଉ।
ନିଶ୍ଚୟ।
ନେକ୍ସଟ ରାଉଣ୍ଡରେ। Wish you all the best.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନା?
ମାଧବୀ ଦାସ।
ମାଧବୀ, ଷ୍ଟାର୍ଟ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସ୍ୱର ସଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି ମୟୂରୀ ଗୋ ତୁମ।
ଶୁଣିକି ଭାବିଲୁ କି କାଟିବୁ ବୋଲି। ଅନେଷ୍ଟଲି ସେଇଂ, ମୁଖୁଡ଼ାଟା ତୁମେ ଏତେ ଏପଟ ସେପଟ ଗାଇଲ, ଆମେ ଭାବିଲୁ ଇଏ ହେବନି। ତ ଅନ୍ତରାକୁ ଗୋଟେ ଗୋଟେ ପାର୍ଟ ଆଉ ଗୋଟେ ଗୋଟେ ମୁର୍କି ତୁମେ ପୁରା ଏତେ ପରଫେକ୍ଟ ଲଗେଇଦେଲ ଆଉ ଗୋଟେ ଆଟ୍ରାକ୍ଟିଭ। ହଁ।
ନର୍ଭସ୍ ସାର୍।
ଆଉ ସେଇଟା ଠିକ୍ ଅଛି, ଆମେ ତୁମକୁ ସିଲେକ୍ଟ କରୁଛୁ, ବଟ୍ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଏମିତି ଆଉ ଅଧା ଭୁଲ ଅଧା ଠିକ୍ ଗାଇବନି, ପ୍ରପର୍ ଗାଇବା ପାଇଁ ଟ୍ରାଏ କରିବ, ହେଲା? ନହେଲେ କଟିଯିବ। ହଁ, ତୁମେ ଭଲ, ତୁମର କ୍ୱାଲିଟି ବଢ଼ିଆ ଅଛି ତୁମ ଭଏସ୍ର। ଆଉ ଟିକେ ପ୍ରାକ୍ଟିସ୍ କର, ଟିକେ ଓପନ୍ ଗାଅ, ଟିକେ ଫ୍ରିରେ ଗାଅ, ହେଲା? ଆସ।
ସିଲେକ୍ସନ କାର୍ଡ, ନିଶ୍ଚିତ ଭାବରେ ଏ କାର୍ଡକୁ ଧରିକି ଏକ୍ସାଇଟେଡ୍ ଅଛନ୍ତି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ। Welcome, ବହୁତ ବହୁତ ସ୍ୱାଗତ।
Thank you.
Audition କେମିତି ରହିଲା ଭିତରେ?
ଠିକ୍ ଠାକ୍ ଅଛି।
ମୁଁ ଏଇଠୁ ଦେଖିଛି।
ମୋର ବହୁତ ଭୁଲ ରହିଛି, କିନ୍ତୁ ମୋତେ ସୁଯୋଗ ଦେବାରୁ।
ଭୁଲ କରିଛ ଜଣା ପଡ଼ିଗଲା, ମୁଖଡ଼ାରେ ଗଡ଼ବଡ଼ ହେଇଗଲା, କିନ୍ତୁ ତାପରେ ଗାଉ ଗାଉ ବହୁତ ସୁନ୍ଦର ଭାବରେ ପରଫର୍ମ କରିଲେ। ଆଉ ଆମ ଜଜେସ୍ କହିଦେଇଛନ୍ତି ନେକ୍ସଟ ଟାଇମ୍ ଏ ଭୁଲ ଚୁକ୍ ମାଫ ହବ ନାହିଁ। ହଁ, ରେଡି?
ଆଜ୍ଞା।
ନେକ୍ସଟ ରାଉଣ୍ଡ ପାଇଁ?
ସିଓର।
ଭଲ ଗୀତ, ଭଲ ପରଫର୍ମାନ୍ସ ନେଇକି ଆସିବେ ତ?
ଆଜ୍ଞା।
All the best.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆପଣଙ୍କ ନାଁ କ'ଣ?
ସତ୍ୟ ଶୁଭମ ପାତ୍ର।
ସତ୍ୟ, କ'ଣ ଗାଇବା ଆଜି?
ମୁଁ ତ ଥିଲି ଏକୁଟିଆ ପକ୍ଷୀ।
ବାହାର ପକ୍ଷୀ। ଏବେ ଏକୁଟିଆ ଅଛ ନା?
ଆଜ୍ଞା।
ଏକୁଟିଆ ଅଛ ତ?
ଆଜ୍ଞା।
କେହି ନାହାନ୍ତି?
ନା।
ପ୍ରେମିକା କେହି ନାହାନ୍ତି? ବଢ଼ିଆ, ତାହେଲେ ଏକା ଏକା ଗାଇଦିଅ।
ଆଜ୍ଞା ସାର୍। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ,
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ସତ୍ୟ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଗାଇଲେ।
ଧନ୍ୟବାଦ ସାର୍।
ଆଉ ବାଦ ବାକି ଛୋଟ ମୋଟ ଯାହା ଅଛି ଆପଣ ନିଜେ ବୁଝିପାରୁଥିବେ ପ୍ରୋବ୍ଲେମ୍ କେଉଁଠି କେଉଁଠି ରହିଛି।
ଆଜ୍ଞା ସାର୍।
ଯେହେତୁ ଏତେ ଭଲ ଗାଉଛନ୍ତି ମାନେ ନିହାତି ନିଜ ଭୁଲ ଗୁଡ଼ିକୁ ମଧ୍ୟ ବୁଝିପାରୁଥିବେ।
ଆଜ୍ଞା ସାର୍।
ତ ଆଗକୁ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ।
ନିଶ୍ଚୟ।
ଏବଂ ମୋ ପଟୁ ମୁଁ ସିଲେକ୍ଟ କରୁଛି, ବାଦ ବାକି ବାଦ ବାକି ସମସ୍ତଙ୍କ ପଟୁ ବି ସିଲେକ୍ଟେଡ଼।
Thank you sir. ଧନ୍ୟବାଦ, ଧନ୍ୟବାଦ।
ଆସନ୍ତୁ।
ବହୁତ ବହୁତ ସ୍ୱାଗତ।
Thank you.
ଖୁସି ତ?
ଆଜ୍ଞା।
ଶାନ୍ତି ମିଳିଲା ଟିକେ?
ଆଜ୍ଞା।
ଯେତେ ଟେନସନରେ ବାହାରେ ବୁଲି ବୁଲି 50 ଥର ପ୍ରାକ୍ଟିସ କରୁଥିଲ, ସବୁ ପ୍ରୋବ୍ଲେମ ସଲ୍ଭ?
ଆଜ୍ଞା।
କଣ ଲାଗୁଛି, ନେକ୍ସଟ ରାଉଣ୍ଡରେ ହବ ଧମାଲ?
ନିଶ୍ଚୟ ଚେଷ୍ଟା କରିବି।
କାହାକୁ ବେଶୀ ଇମ୍ପ୍ରେସ କରିବାକୁ ଇଚ୍ଛା ଅଛି ତିନି ଜଣ ଜଜେସଙ୍କ ଭିତରୁ? ଲାଗୁଛି ଯେ ତାଙ୍କୁ ଇମ୍ପ୍ରେସ କରିବା ଟିକେ କଷ୍ଟ?
ବିଷ୍ଣୁ ସାର୍ଙ୍କୁ।
ହଁ।
ବିଷ୍ଣୁ ସାର୍।
Mike, Mike.
Vishnu ସାର୍ଙ୍କୁ।
ବିଷ୍ଣୁ ସାର୍। ସମସ୍ତେ କ'ଣ ବିଷ୍ଣୁ ସାର୍ଙ୍କଠୁ ଡରିକି ରହିଛନ୍ତି? ଏତେ ଭୋଲା ଭାଲା ଚେହେରା, ଏତେ sweet smile, sweet voice, sweet ଗୀତ, ରୋମାଣ୍ଟିକ ଗୀତ, ତା ଭିତରେ ତାଙ୍କର ଗୋଟେ ଚେହେରା ବୋଧେ ଲୁଚି ରହିଛି ଲାଗିଲାଣି ମତେ। ହଉ, ଠିକ ଅଛି, ତାଙ୍କ କଥା ଆମେ ବୁଝିବା, କିନ୍ତୁ ବିନ୍ଦାସ ହେଇକି ପରଫର୍ମ କରିବ ନେକ୍ସଟ ଟାଇମ୍।
ନିଶ୍ଚୟ।
All the best.
Thank you.
Next participant.
Sir ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ଆପଣଙ୍କ ନାଁଟା?
ଚିନ୍ମୟ ସିଂ।
ଚିନ୍ମୟ ସିଂ।
ଆଜ୍ଞା।
ଠିକ୍ ଅଛି, ଗାଆନ୍ତୁ, ଅଲ୍ the best.
ଯା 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 ରେ ଯା ଫୁଲ ରସିଆ, ଯା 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 ରେ ଯା ଫୁଲ ରସିଆ, ମାନି ମୋ ମନା, ଯା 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 ରେ ଫେରି ଯା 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 ରେ ଯା ଫୁଲ ରସିଆ, ଯା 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 ରେ ଯା ଫୁଲ ରସିଆ, ମାନି ମୋ ମନା, ଯା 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 ରେ ଫେରି ଯା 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 ରେ ଯା, ଯା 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 ରେ ଯା ଫୁଲ ରସିଆ। ମନ୍ଦ ସୁଗନ୍ଧିତ କମ୍ପିତ କାମିନୀ ଢଳି ଢଳି, ମନ୍ଦ ସୁଗନ୍ଧିତ କମ୍ପିତ କାମିନୀ ଢଳି ଢଳି, ଉଠି ମୋର ସୁଧ ମଧୁ ଛିଞ୍ଚି ଦେ ରେ। ଛନ୍ଦିତ ଗୁଞ୍ଜରି ସୁନ୍ଦର ମଧୁପ ଉଡ଼ି ଉଡ଼ି, ଛନ୍ଦିତ ଗୁଞ୍ଜରି ସୁନ୍ଦର ମଧୁପ ଉଡ଼ି ଉଡ଼ି, ଆଉ ଏତେ ପ୍ରୀତି ସତୀ ନା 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 ଲଗାନା, ଯା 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 ରେ ଯା ଫୁଲ ରସିଆ, ଯା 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 ରେ ଯା ଫୁଲ ରସିଆ, ଯା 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 ରେ ଯା ଫୁଲ ରସିଆ, ଯା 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 ରେ ଯା ଫୁଲ ରସିଆ।
ବହୁତ ବଢ଼ିଆ ତ ଗାଇକି ଅଛି, କିନ୍ତୁ ମଝିରେ ଡରିଗଲ କ'ଣ? ଯିଏ ଡରିଗଲା ସିଏ ମରିଗଲା। ସବୁବେଳେ ମନେ ରଖିଥାଅ, ଯେତେବେଳେ ତୁମେ ଗୋଟେ କ୍ଲାସିକାଲ ଗୀତ ଚୁଜ୍ କରୁଛ ନା, ସମ୍ ଦେଖାଉଛନ୍ତି ଭାଇ, ସମ୍ ଦେଖାଉଛନ୍ତି ନା ନାହିଁ? ସମ୍ ଦେଖାଉଛନ୍ତି, ତୁମେ ସମରୁ ଆସିବା ପୂର୍ବରୁ ଡରି ଯାଉଛ, ଦେନ୍ ସମ୍ ଆସିଲା ବେଳକୁ ତୁମେ ଆଉ ନେକ୍ସଟ ଧରିବ କେମିତି? ଡରିବନି, ଭଲ ଗାଉଛ, ସବୁ ବଢ଼ିଆ ଅଛି। ଆମ ସମସ୍ତଙ୍କ ତରଫରୁ ହଁ ବି ଅଛି, କିନ୍ତୁ ପ୍ରମିସ୍ କର, ଯେକୌଣସି ଗୀତ ଗାଇବ ପ୍ରପରଲି ତାକୁ ନିଭେଇବ। ହେଲା, ଆସିଯାଅ।
ବହୁତ ଭଲ ପରଫର୍ମ କଲେ, ଡେଫିନେଟଲି ମିଳେ ତାଙ୍କୁ ସିଲେକ୍ସନ କାର୍ଡ। ତ କୋଉଠି ଟିକେ ଉଣା ରହିଗଲେ, ଆଉ ହୋପ୍ ଯଦି ରହେ ଯେ ଆଗକୁ ଇଏ ଭଲ ପରଫର୍ମ କରିପାରିବେ, ସେଇ ଆଶା ନେଇ ଦିଅନ୍ତି ସିଲେକ୍ସନ କାର୍ଡ ଆମର ଜଜେସ୍। ସ୍ୱାଗତ କରିବା ସିଲେକ୍ସନ କାର୍ଡ ପାଇଥିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ। Welcome. ହସ ହସ ମୁହଁ, ଆଉ ତା ସହିତ ସୁନ୍ଦର ସୁନ୍ଦର ଗୀତ ଆମ ଜଜେସକୁ ଇମ୍ପ୍ରେସ୍ କରିଛି, କିନ୍ତୁ ଟିକେ ଟିକେ ଗାଳି ବି ଖାଇଲେ, ରାଇଟ୍?
Thank you.
ହଁ, ମୁଁ ଦେଖୁଥିଲି ସବୁ। କ'ଣ ଲାଗୁଛି, ନେକ୍ସଟ ଟାଇମ୍ ଇମ୍ପ୍ରୁଭ ହେଇଯିବ?
ହଁ, ନିହାତି ଇମ୍ପ୍ରୁଭ୍ କରିକି ଆସିବି।
କେତେ ବର୍ଷ ହେଲାଣି ଗୀତ ଶିଖୁଛନ୍ତି?
8-9 ବର୍ଷ ହେଲାଣି।
8-9 ବର୍ଷ ହେଲାଣି।
ଆଜ୍ଞା।
ତ ଡେଫିନେଟଲି ଏଇ ଜର୍ଣ୍ଣି ଆଉ ଟିକେ ଆଗକୁ ବଢ଼ିବାର ସୁଯୋଗ ଦେବ। ତ କ'ଣ ଲାଗୁଛି, ଆମର ଏଇ ଯାତ୍ରାରେ ଲମ୍ବା ସମୟ ଟିକିବେ ତ?
ଚେଷ୍ଟା କରିବି।
ଚେଷ୍ଟା କରିବେ, ଏମିତି ସ୍ମାଇଲ୍ କରି କରିକି ଚେଷ୍ଟା କରନ୍ତୁ, ନିଶ୍ଚୟ ଭଗବାନ ଆଶୀର୍ବାଦ କରିବେ ଆଉ ଆମ ଜଜେସଙ୍କ ସ୍କୋର୍ସ ଆଗକୁ ବଢ଼େଇବ। Wish you all the best.
Thank you.
Next participant.
କ'ଣ ନା?
ନମସ୍କାର ଜଜେସ୍, ଜୟ ଜଗନ୍ନାଥ।
ନା କ'ଣ?
ଶତାବ୍ଦୀ ତନୟା ସାହୁ।
ଗାଅ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେନା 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 ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା। ଆଜି ସେ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେନା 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 ମୁଁ ପରଦେଶୀ ଚଢ଼େଇ ଗାଇ।
ଶତାବ୍ଦୀ, ବହୁତ ବଢ଼ିଆ ଗାଇଲ, ତୁମର ବହୁତ ସ୍ୱିଟ୍ ଭଏସ୍ଟା ଅଛି।
Yes ma'am.
ମୁଁ ଚାହିଁବି କି ମୋ ତରଫରୁ ତୁମେ ଆଗକୁ ଯାଅ, ଆମ ସମସ୍ତଙ୍କ ତରଫରୁ ତୁମେ ଯାଅ, ଆଉ ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ଗୀତ ପ୍ରାକ୍ଟିସ୍ କରିକି ଆମକୁ ଶୁଣେଇବ।
Thank you ma'am. Sure ma'am, thank you.
Come, thank you.
ଦେଖୁ ଦେଖୁ ଆମ ଅଡିସନ ରାଉଣ୍ଡରେ କଣ୍ଟେଷ୍ଟାଣ୍ଟଙ୍କ ପରେ କଣ୍ଟେଷ୍ଟାଣ୍ଟସ୍ ଆସିଲେ। କାହା ହାତରେ ଅଛି ସିଲେକ୍ସନ କାର୍ଡ, କାହା ହାତରେ ସିଲେକ୍ସନ କାର୍ଡ ନାହିଁ, କିନ୍ତୁ ଏବେ ଯାହା ହାତରେ ସିଲେକ୍ସନ କାର୍ଡ ଅଛି ତାଙ୍କୁ ସ୍ୱାଗତ କରିବା। Welcome. ପୁରା ସଜବାଜ ହେଇକି ଆମର ଏଇ ଶୋରେ ଆସିଛନ୍ତି ପ୍ରଥମ ଅଡିସନ ରାଉଣ୍ଡରେ। କେମିତି ଲାଗିଲା ଆମର ଏଇ ମଞ୍ଚରେ ପରଫର୍ମ କରିକି?
ନର୍ଭସ୍ ଥିଲି, ବଟ୍ ଷ୍ଟିଲ୍ ଟ୍ରାଏ କଲି ବହୁତ ଦେବା ପାଇଁ।
ଆପଣଙ୍କର ଯେଉଁ ଚେଷ୍ଟା ଥିଲା ସେଥିରେ ସକ୍ସେସଫୁଲ ତ ହେଇଛନ୍ତି, ଜଣାପଡ଼ୁଛି ହାତରେ ସିଲେକ୍ସନ କାର୍ଡ ଅଛି, କିନ୍ତୁ ଆଗକୁ ଆମ ଜଜେସ୍ ବହୁତ କିଛି ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କ ଗାୟିକୀରେ, ଆପଣଙ୍କ ପରଫର୍ମାନ୍ସରେ।
ନିଶ୍ଚୟ। ନିଶ୍ଚୟ।
ରେଡି ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ?
ନିଶ୍ଚୟ। ବହୁତ ଟ୍ରାଏ କରିବି।
ଆଚ୍ଛା, କାହା ଆଶୀର୍ବାଦ ନେଇକି ଆପଣ ଏଇ ମଞ୍ଚକୁ ଆସିଛନ୍ତି ଆଜି?
ବାପାଙ୍କର ଆଉ ଭଗବାନଙ୍କର।
କିଏ ବେଶୀ ଷ୍ଟ୍ରିକ୍ଟ ଘରେ ଗୀତ ପ୍ରାକ୍ଟିସକୁ ନେଇକି? ଗୀତ ଯଦି ଭୁଲ ଗାଇଲେ କାହାଠୁ ଗାଳି ଖାଆନ୍ତି, ବା କିଏ ବହୁତ ଗେହ୍ଲା କରନ୍ତି ଗୀତ ଭଲ ଗାଇଲେ?
ବାବା କରୁଥିଲେ, ବାବା ନାହାନ୍ତି ତ ତା ପରଠୁ ମୋତେ ନିଜେ ନିଜେ ଯାହା କରୁଛି, ଯିଏ ଗାଇଡ଼ କରୁଛନ୍ତି।
କିନ୍ତୁ ମୁଁ ଜାଣିଛି ବାବା ଯୋଉଠି ବି ଅଛନ୍ତି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ସବୁବେଳେ ତମ ଛାଇ ଭଳିଆ ରହିଛନ୍ତି।
ନିଶ୍ଚୟ।
ଆଉ ଆଜି ବି ତମେ ପରଫର୍ମ କଲାବେଳେ ସେ ଏଇଠି ଶୁଣୁଥିଲେ ରହିକି।
Definitely.
ଓକେ, ଆଉ ଆଶା କରୁଛି ତମ ବାବା ଯୋଉଠି ବି ଅଛନ୍ତି ସେଇଠୁ ଆଶୀର୍ବାଦ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ଥାଉ, ଆଉ ତମେ ଏମିତି ଭଲରେ ପରଫର୍ମ କର, ଆହୁରି Smile କର।
Thank you.
Wish you all the best.
Thank you, thank you, thank you so much, thank you.
Next participant.
Sir ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର। ନା କ'ଣ?
ବାଦଲ ନାଥ ଶର୍ମା।
ବାଦଲନାଥ ଶର୍ମା।
ଆଜ୍ଞା।
ଗାଆନ୍ତୁ, ଅଲ୍ the best.
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ସଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ, କେଉଁ ସବୁଜ ବନର ମାୟାରେ
ଗଲ କେତେ ଖୋଜିଲି।
ଭଏସ୍ ଠିକ୍ଠାକ୍ ଅଛି, ବଟ୍ କମ୍ପିଟିସନ୍ ପାଇଁ ଯେଉଁ ଲେଭେଲ୍ ଦରକାର ସେଇଟା ଟିକେ ମିସ୍ କରୁଛି। ତ better next time. Okay, thank you. ଭଲସେ ପ୍ରାକ୍ଟିସ୍ କରନ୍ତୁ, ନିଜକୁ ରେଡ଼ି କରନ୍ତୁ, ତାପରେ ନେକ୍ସଟ ଟାଇମ୍ ଯେଉଁଠି ବି ଅଡ଼ିସନ୍ ହେବ ଦେଖା ହେବା।
ଅନେକ ଦିନ ପରେ ଫେରିଲା ଏ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ୍ 3 ଆରମ୍ଭ ହେଇଯାଇଛି। ଆମର ଅଡିସନ୍ ରାଉଣ୍ଡ, ପ୍ରଥମ ଅଡିସନ୍ ରାଉଣ୍ଡରେ ହିଁ ଭେଟିବାକୁ ମିଳିଲା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଅନେକ କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କ ଭିତରୁ ବହୁ ଜଣ ଭଲ ପରଫର୍ମ କଲେ, ଆଉ କିଛି ଜଣ ଇମ୍ପ୍ରେସ୍ କରିପାରିଲେନି ଆମ ଜଜେସ୍କୁ। ତ କିଏ ଆମ ଜଜେସ୍କୁ ପୁରା ଏଣ୍ଟରଟେନ୍ ମଧ୍ୟ କରିଲେ। ଏମିତି ଏଣ୍ଟରଟେନମେଣ୍ଟ, ସଙ୍ଗୀତ ଆଉ କିଛି ମସ୍ତି ସହିତ ଆଉ ଗୋଟିଏ ଅଡିସନ୍ ରାଉଣ୍ଡ ନେଇ ଆମେ ଫେରିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଦେଖୁଥାନ୍ତୁ ଆମରି ଗୀତ ଆମରି ସ୍ୱର କେବଳ ଦୂରଦର୍ଶନ ଓଡ଼ିଆରେ। Till then, take care, bye bye and ନମସ୍କାର।